ଆପଣଙ୍କ ସହିତ କ'ଣ ଘଟଣା ଘଟିଲା ଯାହାକୁ ନେଇ ଆପଣ ଏଫଆଇଆର ଦେଲେ, ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆଉ ଆପଣ ଫାଷ୍ଟ ପରିଚୟ ଦିଅନ୍ତୁ।
ପରିଚୟ ସପନେଶ୍ବର ପାତ୍ର, ଜଣେ ସାମ୍ବାଦିକ, ତା ସାଙ୍ଗେ ସାଙ୍ଗେ ଜଣେ ବ୍ୟବସାୟୀ।
ଘଟଣାରେ କ'ଣ ଘଟିଲା ଯାହାକୁ ନେଇ ଆପଣ ଥାନାରେ ଏଫଆଇଆର ଦେଲେ?
ଘଟଣାଟି ହେଲା ଦୁର୍ଭାଗ୍ୟର କଥା ଯେ ଗତକାଲି ପ୍ରାୟ ଦିନ 3ଟା ବେଳେ ମୁଁ ଦୋକାନରେ ବସିଥିବା ସମୟରେ ମିଠୁ ମଲ୍ଲିକ, ଯିଏକି ଗୋକୁଳାନନ୍ଦ ମଲ୍ଲିକ, ହଠାତ୍ ମୋ ଦୋକାନ ଭିତରେ କୋଭିଡ ବ୍ୟାରିକେଡକୁ ନିୟମକୁ ଉଲ୍ଲଂଘନ କରି ଦୋକାନ ଭିତରେ ପଶିଲେ। ପଶି ତତ୍କ୍ଷଣାତ୍ ମୋତେ ଆକ୍ରମଣ କଲେ, ଦୁଇ ଚାପୁଡ଼ା ବାଡ଼େଇଲେ। ନିଜର ମୁଁ ସୁରକ୍ଷା ପାଇଁ ମୁଁ ଗୋଟେ ଚାପୁଡ଼ାଟେ ପିଟିଛି। ମୁଁ ପିଟିବା ପରେ ସେ ଉତ୍କ୍ଷିପ୍ତ ହେଇକିରି ନିଜ ପକେଟ ଗୋଟେ ଦେଶୀ ବନ୍ଧୁକ ବାହାର କରି ମୋ ମୁଣ୍ଡରେ ଲଗେଇଲେ, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କଲେ, ତୁ ଖଲିକୋଟ ଥାନାରେ ମୋ ନାଁରେ ଏଫଆଇଆର ଦେଇଛୁ, ତୁରନ୍ତ ତାକୁ ସମାଧାନ କରି କେସ୍ ଉଠା, ନତୁବା ତୋତେ ସଫା କରିଦେବି, 3-4 ଲକ୍ଷ ଦେଇକିରି ତୋତେ ଗାଡ଼ି ଚାପିଦେବି, ନତୁବା ଟୋକା ଲଗେଇ ନାଚିଦେବି, ଆଉ ଦୁନିଆ ଅଶ୍ଳୀଳ ଭାଷାରେ ତୋ ଦୋକାନଟାକୁ ଉଡ଼େଇଦେବି, ତୋର ଦୋକାନ ଯୋଉ ରୋଜଗାର ପେଟ ଉଠୁନା ତାକୁ ମାରିଦେବି, ଆଉ ଉକ୍ତ ବୋମା ଫିଙ୍ଗିଦେବି, ବିଭିନ୍ନ ପ୍ରକାର ଧମକ ଚମକ ଦେଲେ। ତାଙ୍କ ସାଙ୍ଗରେ ଆସିଥିଲେ କି 4-5 ଜଣ ଯୁବକ, ନାକି ଅଛି ନା ମୁଁ ଜାଣିନି, ନିଜ ଏରିଆର ନୁହଁ ସେମାନେ। ସେମାନେ ଗୋକୁଳାନନ୍ଦ ମଲ୍ଲିକକୁ କହିଲେ, ଭାଇନା ତମେ କାହିଁକି ମାରିବ, ଆମେ ତ ମାରିବୁ, ତମେ କାହିଁକି ବ୍ୟସ୍ତ ହଉଛ, ତମେ ପଳେଇ ଆସ କହିକିରି ବନ୍ଧୁକ ଛଡ଼େଇକିରି ତାକୁ ଝିକି ଧରି ପଳେଇଲେ।
ଯୋଉ ଆପଣ ପୋଲସରା ଥାନା ଏଫଆଇଆର ଦେଲେ, ଥାନା ପକ୍ଷରୁ କ'ଣ ଆପଣଙ୍କୁ କ'ଣ ମାନେ କୁହାଯାଇଛି କି ସେ ଏଫଆଇଆରଟା କିଭଳି ଭାବେ ଗ୍ରହଣ କଲେ, ତାକୁ ନେଇ କ'ଣ ଆକ୍ସନ ନେଇଛନ୍ତି?
ଦେଖନ୍ତୁ, ଘଟଣା ଘଟିବା ପରେ କିଛି ଅଚିହ୍ନା ଯୁବକ ମୋ ଘର ଆଖପାଖରେ ଘୁରି ବୁଲୁଥିଲେ, ଯୋଉଟାକୁ ନେଇକିରି ମୁଁ ଘରୁ ବାହାରିବା କି ଥାନାକୁ ଯିବା ମୋ ପାଇଁ କଷ୍ଟସାଧ୍ୟ ହେଇଥିଲା। କିଛି ସମୟ ପରେ ମୁଁ ଥାନାକୁ ଯାଇକି ଏଫଆଇଆରଟି ଦେଇଥିଲି। ଥାନା ଅଧିକାରୀ ଆସୁରାନ୍ସ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମୋତେ ଡାକି ନାହାନ୍ତି କିମ୍ବା ଏଫଆଇଆର କପି ମଧ୍ୟ ଦେଇନାହାନ୍ତି।
ଯଦି ଆପଣଙ୍କ ପ୍ରତି ସେମାନେ ମାନେ ପୋଲିସ ତରଫରୁ କିଛି ସାହାଯ୍ୟ ସହଯୋଗ ନୁହେଁ, ଏଫଆଇଆର କୌଣସି କାର୍ଯ୍ୟ ମାନେ ନ ନିଆଯାଏ, ତାହେଲେ ଆପଣ କ'ଣ କରିବେ?
ସ୍ୱାଭାବିକ ଅଦାଲତରେ ଆଶ୍ରୟ ନେବି।